ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇସ୍ଥିତ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସୋତ୍ସବ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟ ପରିସରରେ ଏନେଇ ଆୟୋଜିତ ଏକ ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ହେବା ପାଇଁ ଆହ୍ୱାନ ଦେଇଥିଲେ। ସଭାରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଜଳେଶ୍ୱର ବ୍ଲକ ଶାଳିକୋଠା ସ୍ଥିତ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ସଂସ୍କୃତ ଭାଷା ଆଧ୍ୟାତ୍ମିକତା ଓ ବୈଜ୍ଞାନିକତାର ସମନ୍ୱୟ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତିନିଷ୍ଠ ହୋଇ ସମାଜ ପାଇଁ ନିଜ କର୍ତ୍ତବ୍ୟ କରିବାକୁ ସୁପରାମର୍ଶ ଦେଇଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟାତିଥିଙ୍କ ସମେତ ସମସ୍ତ ଅତିଥି ପ୍ରଦୀପ ଓ ଧୂପ ପ୍ରଜ୍ୱଳନ କରିବା ସହିତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଛାତ୍ରୀମାନେ ସମବେତ ହୋଇ ଜଗନ୍ନାଥାଷ୍ଟକ ବୋଲିବା ପରେ ଅତିଥିମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଂସ୍କୃତ ସଙ୍ଗୀତ, ନୃତ୍ୟ ଓ ଭାଷଣ ପରିବେଷଣ କରାଯିବା ସହିତ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନେ ଅତିଥିଙ୍କ ହସ୍ତରୁ ପୁରସ୍କାର ଗ୍ରହଣ କରିଥିଲେ। ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର ପ୍ରାରମ୍ଭିକ ବେଦପାଠ ସହିତ ଅତିଥିଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲା ବେଳେ ଦେବବ୍ରତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟ ପକ୍ଷରୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ।
ଅହं ଶ୍ରୀ ବିବେକାନନ୍ଦ ସାହୁ, ଅଧ୍ୟକ୍ଷ, ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟ। ସମ୍ପ୍ରତି ଗହ୍ମା ପୂର୍ଣ୍ଣିମାତଃ ଆରଭ୍ୟ ବିଶ୍ୱେସ୍ମିନ୍ ବିଶ୍ୱେ ସଂସ୍କୃତଦିବସः ପ୍ରତିପାଲ୍ୟତେ। ଭାରତୀୟାନାम् ଆଭିମୁଖ୍ୟं, ଭାରତୀୟାନାं ଭାଷା, ଭାରତୀୟାନାं या ସଂସ୍କୃତିः ବର୍ତ୍ତତେ, ତତ୍ସର୍ବं ସଂସ୍କୃତଭାଷୟା ଏବ ବିଦ୍ୟତେ। ଅତଏବ ସଂସ୍କୃତଭାଷାୟାः ପ୍ରଚାରାର୍ଥं ପ୍ରସାରାର୍ଥं ସମଗ୍ରେ ଭାରତବର୍ଷେ ବିଶ୍ୱେପି ସଂସ୍କୃତଦିବସः ପରିପାଲ୍ୟତେ। ଅଦ୍ୟ ଶ୍ୟାମସୁନ୍ଦର ସଂସ୍କୃତମହାବିଦ୍ୟାଳये ସଂସ୍କୃତଦିବସः ଆଡ଼ମ୍ବରେଣ ପ୍ରତିପାଳିତः ଭବତି। अत्र छात्राः समागताः भवन्ति, अध्यापकाश्च विद्यन्ते। संस्कृतदिवसपालनस्य तत्र उद्देश्यं वर्तते, भारते संस्कृतभाषायाः प्रचारः भवतु, प्रसारः भवतु। संस्कृतभाषायाः प्रचारेण प्रसारेण राष्ट्रियतायाः अभिवृद्धिः भविष्यति। भारतस्य या अखण्डता विद्यते, एकता विद्यते, संस्कृतभाषायाः आधारेण एव तत्सर्वं प्रचलति। अत एव संस्कृतशास्त्रे यत्किमपि अस्ति, वेदे, महाभारते, रामायणे, गीतायां वा यत्किमपि अस्ति, तस्य सर्वस्य आलोचनं, तत्र गवेषणम् अत्र करणीयम्। एतेन भारतीयानां यत् भवति सिद्धिः, तत् समग्रेऽस्मिन् देशे विश्वे प्रचारितः भविष्यति। संस्कृतदिवसस्य कृते सर्वेषां कृते मम अभिनन्दनं, धन्यवादः।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।